ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଗୁରୁବାର ତେଲେଙ୍ଗାନାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଖଡ଼ଗେ କହିଛନ୍ତି, ଯଦି ଆସନ୍ତାକାଲି ଲୋକମାନେ ଭୋକରେ ରହିବେ, ତେବେ ସେମାନେ ଭୋକରେ ମରିଯିବେ। କୃଷକ ମରିଗଲେ ପ୍ରଧାନମନ୍ତ୍ରୀ ମୋଦି ଭଗବାନଙ୍କ ଇଚ୍ଛାରେ କହିବେ। ସେମାନଙ୍କର କିଛି ସଙ୍କଟ ଏବଂ କିଛି ବାହାନାର ଅଭ୍ୟାସ ରହିଥାଏ। ସେମାନେ କେତେବେଳେ ପାକିସ୍ତାନ କଥା କହୁଛନ୍ତି ତ କେତେବେଳେ ଚୀନ କଥା କହୁଛନ୍ତି ତ ପୁଣି କେତେବେଳେ ଭଗବାନଙ୍କ କଥା କହୁଛନ୍ତି। ଖଡ଼ଗେ ଆହୁରି ମଧ୍ୟ କହିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କ ଜାଲରେ ନ ପଡ଼ିବା ପାଇଁ। ଫସିଗଲେ ଗଣତନ୍ତ୍ର ବଞ୍ଚିପାରିବ ନାହିଁ। ଆଜିକାଲି ଖବରକାଗଜରେ ବିଜେପିର ବିଜ୍ଞାପନ ଆସୁଛି। ଏହି ବିଜ୍ଞାପନକୁ କଡ଼ା ସମାଲୋଚନା କରି ଖଡ଼ଗେ କହିଛନ୍ତି, ଆପଣ ପ୍ରତିଦିନ ଖବରକାଗଜରେ ଦେଖିଥିବେ, ଏହା ମୋଦିଙ୍କ ଗ୍ୟାରେଣ୍ଟି ଲେଖିବାରେ ଆସିବ। ହେ ଭାଇ, ଆପଣ ପୂର୍ବରୁ ଲୋକଙ୍କୁ ଗ୍ୟାରେଣ୍ଟି ଦେଇନାହାନ୍ତି, ଆପଣ ଏବେ କ'ଣ ଗ୍ୟାରେଣ୍ଟି ଦେବାକୁ ଯାଉଛନ୍ତି? ତେବେ ନିକଟରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଖଡ଼ଗେଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ସମ୍ପର୍କରେ ଖଡ଼ଗେ କହିଛନ୍ତି, ଗତକାଲି ମୁଁ ତାଙ୍କୁ ଭେଟିଥିଲି। ମୁଁ ସେଦିନ କିଛି କହିନଥିଲି, କାରଣ ଏହା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଥିଲା। ମୁଁ ତାଙ୍କୁ ପଚାରିବାକୁ ଚାହୁଁଥିଲି ଯେ ସେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି। ଆଗାମୀ ସଂସଦ ଅଧିବେଶନରେ ମୁଁ ନିଶ୍ଚିତ ଭାବେ ପଚାରିବି ଯେ ଦେଇଥିବା ପ୍ରତିଶ୍ରୁତି କାହିଁକି ପୂରଣ ହେଲା ନାହିଁ। ସେପଟେ ଖଡ଼ଗେ ଆହୁରି ମଧ୍ୟ କହିଛନ୍ତି, ଏବେ କେବଳ ଭଗବାନଙ୍କ ବିଷୟରେ କହିବା ଦ୍ୱାରା ଲୋକଙ୍କ ପେଟ ଭରିନଥାଏ। କଠିନ ପରିଶ୍ରମ କରିବାକୁ ପଡ଼େ। କାମ କରିବା ଅର୍ଥ ରୋଜଗାର କରିବା। ବର୍ତ୍ତମାନ ଆଉ ଚାକିରି ନାହିଁ। ଦରଦାମ ବୃଦ୍ଧି ପାଇ ଚାଲିଛି। ମୋଦିଜୀ ବହୁତ ଖୁସି ଅଛନ୍ତି। ସେମାନେ ସବୁ ଛାଡ଼ି ଦିଅନ୍ତି। ସମସ୍ତେ କୁହନ୍ତି ସବୁ ଭଗବାନଙ୍କ ଇଚ୍ଛା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।